ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ରାମନଗର ସ୍ଥିତ ହାଇଟେକ୍ ପ୍ଲାଜା ପରିସରରେ ନୂଆବର୍ଷ ଉପଲକ୍ଷେ ହାଇଟେକ୍ ଗ୍ରୁପ୍ ପକ୍ଷରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡିଜେନ ପାଢ଼ୀ, ଭଗବତ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ରୂପେଶ ପାଣିଗ୍ରାହୀ ଉଦ୍ବୋଧନ ଦେଇ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନୂତନ ବର୍ଷ 2024ର ଅଭିନନ୍ଦନ ଜଣାଇଥିଲେ। ତାଙ୍କ ପିତା ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ ଏହି ପାରଳାଖେମୁଣ୍ଡି ମାଟିରୁ ନିଜର କର୍ମଜୀବନ ଆରମ୍ଭ କରି ଆଜି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶରେ ତିନୋଟି ମେଡିକାଲ କଲେଜ ଖୋଲିପାରିଛନ୍ତି। ପାରଳାଖେମୁଣ୍ଡି ମାଟି ହେଉଛି ଏଭଳି ଏକ ମାଟି, ଏହି ମାଟିରୁ ଯିଏ ଥରେ ନିଷ୍ପତ୍ତି ନିଏ କିଛି କରିବି ବୋଲି, ତାକୁ ସାକାର କରିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ ଗଜପତି ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ସାହାଯ୍ୟ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଗଣେଶ ରାଜୁ, କୃଷ୍ଣକୁମାର ବେହେରା, ଗୋବିନ୍ଦ ଆଚାର୍ଯ୍ୟ, କୁନା ପରିଛା, କ୍ରୀତଦାସ ବର୍ଦ୍ଧନ, ନାଗେଶ୍ୱର ମହାପାତ୍ର, ଜଗଦୀଶ ପଣ୍ଡା, ଭାସ୍କର ସ୍ୱାଇଁ, ଶିଶିର ଗୌଡ଼, ବିବେକାନନ୍ଦ ବେହେରା, ବସନ୍ତ ପଣ୍ଡା, ସୁଜିତ ବିଷୋୟୀ, ସରୋଜ ବୀର, ସୁଜିତ ପ୍ରଧାନ, ଶିବାଜୀ ପଟ୍ଟନାୟକ, ପ୍ରଭାତ ପାତ୍ର, ପି ରାମୁ, ଶ୍ରୀ ଶେଖର, ଶ୍ରୀ ସାବତ ଯୋଗ ଦେଇଥିବା ବେଳେ ସାମ୍ବାଦିକ କୃଷ୍ଣକୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱାସ୍ଥ୍ୟ, ସମୃଦ୍ଧି ଆଉ ଖୁସି ଆଣିବେ ଆଉ ଯେଉଁ ବି କାର୍ଯ୍ୟ କରୁଛନ୍ତି ସମସ୍ତଙ୍କ ସଫଳ ରହିବ ବୋଲି ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖେ ମୋର ପ୍ରାର୍ଥନା ରଖୁଛି। ରଖିକି ଆଜି ଯୋଉ ଏଠି ଆମ ପାଖେ ଆସି ପହଞ୍ଚିଛନ୍ତି, ଆପଣମାନେ ଜାଣିଛନ୍ତି, ମୋତେ ଛୋଟବେଳୁ ଆପଣ ସମସ୍ତେ ଦେଖିଛନ୍ତି। ସବୁବେଳେ ଡିଜେନ ଭାଇନା କହୁଛି, ସବୁ ସଭାରେ ଯୋଉଠି ଦେଖାହେଲେ ଭୋଜିରେ କୁହନ୍ତି, ରୂପେଶ ଗଲାବେଳେ ସାଇକେଲରେ ମୁଁ ତାକୁ ଡାକିକି ତା ଗେଲା କରିକି ପଠାଏ, ସେ ଛୋଟ ପିଲାଟି ମୁଁ ତାକୁ ଧରିଛି ବୋଲି। ସମସ୍ତଙ୍କୁ ମୁଁ ଏଠି ମୋତେ କ୍ରିକେଟ ଗ୍ରାଉଣ୍ଡ ଠାରୁ ଧରିକି ସାଇକେଲ ଚଲେଇକି ସ୍କୁଲ ଗଲାବେଳେ ଦେଖିଥିବେ। ଆମେ ସମସ୍ତେ ଏ ମାଟିରୁ ଜନ୍ମ ହେଇଛୁ। ଏଠି ଯାହା ବି ପାଠଶାଠ ପଢିକି ଆଜି ଯାଇକି ଯୋଉ ଭୁବନେଶ୍ୱରରେ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।